ଷ୍ଟିଫନେସ୍ ଅଫ୍ the shoulder, କାନ୍ଧର ଆମର ଷ୍ଟିଫନେସ୍। ବର୍ତ୍ତମାନ ଆମର ଯେଉଁ ଲାଇଫଷ୍ଟାଇଲ୍ ଏବଂ ଟିକେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ୱାର୍କଲୋଡ଼ କମ୍, ଏସବୁ ଯୋଗୁଁ ଘରେ ଯେଉଁ ସେଡେଣ୍ଟାରୀ ଡିଜିଜେସ୍, ତା ଭିତରେ ଫ୍ରୋଜେନ୍ ସୋଲଡର ଗୋଟେ ରୋଗ। ଓଡ଼ିଆରେ ଆମେ କହିଲେ କାନ୍ଧର ଷ୍ଟିଫନେସ୍। ତାର ଅଲଗା ନାଁ ହେଉଛି ପେରିଆର୍ଥ୍ରାଇଟିସ୍ ସୋଲଡର ଏବଂ ଆଧେସିଭ୍ କ୍ୟାପସୁଲାଇଟିସ୍। 2% of the population, ମାନେ ଆମର 100ରେ 2 ଜଣ ଲୋକ ଫ୍ରୋଜେନ୍ ସୋଲଡରରେ ଆଫେକ୍ଟେଡ୍। ଆଉ ମୋଷ୍ଟଲି ଏଇ ରୋଗଟି ମହିଳାମାନଙ୍କ କେସ୍ରେ ଫିମେଲ୍ ଡୋମିନାନ୍ସ, 70% ଏଇ ରୋଗୀ ହେଉଛନ୍ତି ମହିଳା ବା ଫିମେଲ୍। ଏଇ ରୋଗରେ କ'ଣ ହୁଏ, ଆମର ଯେଉଁ କାନ୍ଧ ବା ସୋଲଡର ଜଏଣ୍ଟ, ତାର ଜଏଣ୍ଟ ସ୍ପେସ୍ଟା କମିଯାଏ, ମାନେ ଜଏଣ୍ଟ ଭିତରେ ସାଇନୋଭିଆଲ ଫ୍ଲୁଇଡ଼ ଥାଏ, ସେ ସବସାଇଡ଼ କରେ ଏବଂ ଜଏଣ୍ଟଟା କଣ୍ଟ୍ରାକ୍ଚର ହୁଏ। ଜଏଣ୍ଟର ସରାଉଣ୍ଡିଂ ଯେଉଁ କ୍ୟାପସୁଲ୍ ଏବଂ ଲିଗାମେଣ୍ଟ ଥାଏ, ସେ ଫାଇବ୍ରୋସିସ୍ ହୋଇକରି କଣ୍ଟ୍ରାକ୍ଚର ହୋଇଯାଏ। That is known as frozen shoulder. ଫ୍ରୋଜେନ୍ ସୋଲଡରର ଲକ୍ଷଣ ଭିତରେ ଯେତେବେଳେ ରୋଗୀ ଆସିବେ ତ ସେମାନେ କହିବେ ଯେ ସାର୍, ଆମେ 3 ମାସ 6 ମାସ ଆଗରୁ ଭଲ ଥିଲୁ, ଲାଷ୍ଟ 3 ମାସ କିମ୍ବା 6 ମାସ ଆଗରୁ ଆମର କାନ୍ଧ ବା ସୋଲଡର ଜଏଣ୍ଟଟା ପେନ୍ ହେଉଛି। କିଛି ଜଣ କହିବେ ସାର୍, ପେନ୍ ବି ହେଉଛି ଏବଂ ମୁଭମେଣ୍ଟ ଆମେ ଠିକ୍ସେ କରିପାରୁନୁ। ପର୍ଟିକୁଲାରଲି ଆପଣ ଦେଖିବେ ରୋଗୀ ଆସିବେ, ସେ କହିବେ, ପୁରୁଷମାନେ କହିବେ ସାର୍, ଆମେ ବେଲ୍ଟ ଠିକ୍ସେ ବାନ୍ଧି ପାରୁନୁ ଏବଂ ବହୁତ କେସ୍ରେ ଆମେ ପାନିଆରେ ଚୁଟି କୁଣ୍ଡେଇ ପାରୁନୁ। ଟିପିକାଲ ଯେଉଁ ମୁଭମେଣ୍ଟ ଆମର ସୋଲଡରର ଫ୍ରୋଜେନ୍ ସୋଲଡରରେ ଆଫେକ୍ଟେଡ଼ ହୁଏ। କେତେଜଣ ଆସିବେ, ସେମାନେ କହିବେ ସାର୍, ଆମର ଗ୍ରସଲି ପେନ୍ ହେଉଛି, ଆମେ ସେଇ ଜାଗାଟା ମାଡ଼ିକିରି ଶୋଇଲା ବେଳେ ବହୁତ ପେନ୍ ହେଉଛି, ଆମେ ଯଦି ଅପୋଜିଟ୍ ସାଇଡ଼୍ ସୋଲଡର, ଆରପଟ ସୋଲଡରରେ ମଡ଼ା ପକେଇକି ଶୋଉଛୁ ତାହେଲେ ଠିକ୍ ଅଛି। ଆଉ କେତେ ଜଣ କହିବେ ସାର୍, ରାତି ବେଳା ଶୋଇଲା ବେଳେ ବହୁତ ପେନ୍ ହେଉଛି। ଏବଂ ତା ସହିତ କେତେ ଜଣଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ଯେଉଁ କହିଲି, ଚୁଟି କୁଣ୍ଡେଇବା, ବେଲ୍ଟ ପିନ୍ଧିବା, ଏସବୁ ରେଷ୍ଟ୍ରିକ୍ଟେଡ଼ ହୁଏ। ମହିଳାମାନେ ହେଉଛନ୍ତି 70% ଫ୍ରୋଜେନ୍ ସୋଲଡରର ପେସେଣ୍ଟସ୍। ଏଜ୍ ଗ୍ରୁପ୍ ଆମର ହେଉଛି 40ରୁ 70 ବୟସର ଲୋକ। ଏବଂ କେତୋଟି ରିସ୍କ ଫ୍ୟାକ୍ଟର ଅଛି, ଯେମିତିକି ଡାଇବେଟିସ୍। ଡାଇବେଟିସ୍ ଲୋକଙ୍କର 5 ଟାଇମ୍ସ ମୋର୍ ଚାନ୍ସ ଅଛି ଫ୍ରୋଜେନ୍ ସୋଲଡର ହେବା ପାଇଁ। ଡାଇବେଟିସ୍ ସହିତ ଆମର ଥାଇରଏଡ଼ ଡିଜିଜ୍, କାର୍ଡ଼ିଆକ୍ ପ୍ରୋବ୍ଲେମ୍, ଯେଉଁମାନଙ୍କର ଆଗରୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବା ହାର୍ଟ ଆଟାକ୍ ଥିବ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପେସେଣ୍ଟସ୍, ଯେଉଁମାନେ ପ୍ରୋଲଙ୍ଗଡ ଇମୋବିଲାଇଜେସନ୍ ହେଇଥିବେ ସୋଲଡର ଜଏଣ୍ଟର, ଏସବୁ କେସ୍ରେ ଆମର ଫ୍ରୋଜେନ୍ ସୋଲଡର ହେବାର ଚାନ୍ସ ଅଧିକ। ମାନେ ଏଇସବୁ ପେସେଣ୍ଟ ହେଉଛନ୍ତି ରିସ୍କ ଫ୍ୟାକ୍ଟର ଫ୍ରୋଜେନ୍ ସୋଲଡର। ଆ ସହିତ ହାଇପରଲିପିଡେମିଆ, ଯେଉଁମାନଙ୍କର ଲିପିଡ଼ ଆବନର୍ମାଲିଟି ଅଛି, ସେମାନେ ବି ଫ୍ରୋଜେନ୍ ସୋଲଡର ଦ୍ୱାରା ସଫର ହେଇପାରିବେ। ଯଦି ଆମେ ଗ୍ରସଲି ଦେଖିବା, most common cause is idiopathic, ମାନେ କୌଣସି କାରଣ ନାହିଁ। ଯଦି ଆପଣ ଦେଖିବେ, ସେମାନଙ୍କୁ କୁହନ୍ତି ଇଡ଼ିଓପାଥିକ୍ ଫ୍ରୋଜେନ୍ ସୋଲଡର କିମ୍ବା ପ୍ରାଇମେରୀ ଫ୍ରୋଜେନ୍ ସୋଲଡର। ଆଉ କେତେକ କେସ୍ରେ ହେଉଛି ସେକେଣ୍ଡାରୀ। ସେକେଣ୍ଡାରୀ ଫ୍ରୋଜେନ୍ ସୋଲଡର ହେଉଛି ଆଗରୁ କୌଣସି ପ୍ରୋବ୍ଲେମ୍ ହେଇଥିବ, ଆଗରୁ ଫ୍ରାକ୍ଚର ହେଇଥିବ, ଟ୍ରମା ହେଇଥିବ କିମ୍ବା କୌଣସି ସର୍ଜରୀ ହେଇଥିବ, ତାର 3 ମାସ 6 ମାସ ପରେ ସେମାନେ ସୋଲଡରରେ ଷ୍ଟିଫନେସ୍ ଫିଲ୍ କରିବେ। That is secondary frozen shoulder. ତ grossly one is primary idiopathic frozen shoulder, ଆଉ ଗୋଟେ ହେଉଛି ଆମର ସେକେଣ୍ଡାରୀ ଫ୍ରୋଜେନ୍ ସୋଲଡର। ପ୍ରଥମ ହେଉଛି ଡାଇବେଟିସ୍। ଡାଇବେଟିସ୍ ଲୋକଙ୍କ ପାଖରେ ଫ୍ରୋଜେନ୍ ସୋଲଡର ହେବାର chance 5 times more than normal person. Along with diabetes ଆମେ ଦେଖିବା ହାର୍ଟ ପ୍ରୋବ୍ଲେମ୍, ଯାହାର ହାର୍ଟ ଆଟାକ୍ ଥିବ ତାଙ୍କୁ 2 ବର୍ଷ 3 ବର୍ଷ କିମ୍ବା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଲଗା ସର୍ଜରୀ ହେଇଥିବ, ତାଙ୍କ ଦେହରେ ଫ୍ରୋଜେନ୍ ସୋଲଡର ହେବାର ବହୁତ ଚାନ୍ସ ଅଛି। ଥାଇରଏଡ଼ ପ୍ରୋବ୍ଲେମ୍, ଯାହାର ହାଇପର ଥାଇରଏଡ଼ିଜିମ୍ ଥିବ ପର୍ଟିକୁଲାରଲି, ସେଇମାନଙ୍କ କେସ୍ରେ ଫ୍ରୋଜେନ୍ ସୋଲଡର ହେବ। ଏବଂ ଲିପିଡ଼ ଆବନର୍ମାଲିଟି, ଯାହାର ଲିପିଡ଼ ପ୍ରୋଫାଇଲ୍ ହାଇ ଥିବ, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ନଥିବ, ସେଇ କେସ୍ରେ। ପ୍ରୋଲଙ୍ଗଡ ଇମୋବିଲାଇଜେସନ୍, ଯେଉଁମାନେ ଗୁଡ଼ାଏ ସମୟ ଧରିକି ଘରେ ରେଷ୍ଟ ନେଇଥିବେ, ସୋଲଡର ଜଏଣ୍ଟକୁ ରେଷ୍ଟ ଦେଇଥିବେ, କୌଣସି କାରଣରୁ ଆପଣ ସର୍ଜରୀ ହେଇଥିବ ରେଷ୍ଟ ଦେଇଥିବେ, ଫ୍ରାକ୍ଚର ହେଇଥିବ ରେଷ୍ଟ ଦେଇଥିବେ, ସେଇ କେସ୍ରେ ଫ୍ରୋଜେନ୍ ସୋଲଡର ହେବାର ଚାନ୍ସ ବହୁତ ଅଛି। ଆଉ ଗୋଟେ ହେଉଛି ସର୍ଭାଇକାଲ ସ୍ପାଇନ୍ ଡିଜିଜ୍, ଆମର ଯେଉଁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ବେକରେ ପେନ୍ କହନ୍ତି, ସେଇମାନଙ୍କ କେସ୍ରେ ଫ୍ରୋଜେନ୍ ସୋଲଡର ହେବାର ଚାନ୍ସ ବହୁତ ଅଛି। ଫ୍ରୋଜେନ୍ ସୋଲଡର ଡାଇଗ୍ନୋସିସ୍ ହେଉଛି ଡାଇଗ୍ନୋସିସ୍ ଅଫ୍ ଏକ୍ସକ୍ଲୁଜନ୍। ରୋଗୀ ଯେତେବେଳେ ଆସିବେ ହସ୍ପିଟାଲକୁ ତ ପ୍ରଥମେ ଆମେ ତାକୁ ଡାଇଗ୍ନୋସିସ୍ କରିବା। ଫ୍ରୋଜେନ୍ ସୋଲଡର ଡାଇଗ୍ନୋସିସ୍ ଆଗରୁ ପ୍ରଥମେ ଅଲଗା କିଛି କାରଣ ପାଇଁ ସୋଲଡର ଜଏଣ୍ଟରେ କିମ୍ବା କାନ୍ଧରେ ପେନ୍ ହେଉଛି କି ନାହିଁ ଆମେ ତାକୁ ଏକ୍ସକ୍ଲୁଡ଼ କରିବା। ତାର ତିନୋଟି ଷ୍ଟେଜ୍ ହୁଏ।
ହୁଏତ ପ୍ରଥମ ଷ୍ଟେଜ୍ରେ ପେନ୍ ହୁଏ, ରୋଗୀ ଆମ ପାଖକୁ ପେନ୍ କମ୍ପ୍ଲେନ୍ କରିକି ଆସିପାରିବେ। ଦ୍ୱିତୀୟ ଷ୍ଟେଜ୍ରେ ହୁଏ ଷ୍ଟିଫନେସ୍, ଷ୍ଟେଜ୍ 2, ଯେଉଁଟାକି ଫ୍ରୋଜେନ୍ ସୋଲଡର ଷ୍ଟାର୍ଟ ହେବାର 4 ମାସରୁ 12 ମାସ ମଧ୍ୟରେ ହୁଏ। ରୋଗୀ ଆସିବେ, "ସାର୍, ଆମର ପେନ୍ ହେଉଥିଲା 7-8 ମାସ ଆଗରୁ, ଏବେ ପେନ୍ ଟିକେ କମିଛି, ବଟ୍ ଷ୍ଟିଫ୍ ହେଉଛି, ଆମେ ସୋଲ୍ଡରକୁ ପ୍ରପରଲି ମୁଭ୍ କରିପାରୁନାହୁଁ।" ତୃତୀୟ ଷ୍ଟେଜ୍ ହେଉଛି ଥଇଂ ବା ରିଜଲ୍ଭିଂ ଫେଜ୍। ସେଇ କେସ୍ରେ ପେନ୍ କମିଯିବ, ମୁଭମେଣ୍ଟ ଟିକେ ଇମ୍ପ୍ରୁଭ୍ ହେବ, କିନ୍ତୁ କମ୍ପ୍ଲିଟଲି ନର୍ମାଲ, ମାନେ ରୋଗ ହେବା ଆଗରୁ ଯେଭଳି ମୁଭମେଣ୍ଟ ଥିଲା ସେଇଭଳି ମୁଭମେଣ୍ଟ ଆସିନଥିବ। ତ କୌଣସି ଷ୍ଟେଜ୍ରେ ବି ପେସେଣ୍ଟ ଆସିପାରନ୍ତି। ତ it's a diagnosis of exclusion. ରୋଗୀକୁ ଆମେ ହିଷ୍ଟ୍ରି ଏବଂ କ୍ଲିନିକାଲି ଏକ୍ଜାମିନ୍ କରିକିରି ଜାଣିପାରିବା ଯେ it's is ଫ୍ରୋଜେନ୍ ସୋଲଡର ଏବଂ ଡାଇଗ୍ନୋସିସ୍କୁ କନଫର୍ମ କରିବା ପାଇଁ ଆମେ ଏକ୍ସରେ କରିବୁ, ଦରକାର ପଡ଼ିଲେ if ରିକ୍ୱାୟାର୍ଡ MRI ବି କରିପାରିବୁ। ଫ୍ରୋଜେନ୍ ସୋଲଡର ଗୋଟେ ଷ୍ଟିଫନେସ୍, ତାର ଗୋଟେ ଟ୍ରିଟମେଣ୍ଟ ଭିତରେ ଗୋଟେ ଅଛି ବେନାଇନ୍ ନେଗ୍ଲେକ୍ଟ। ଯଦି ରୋଗୀ ଡକ୍ଟରଙ୍କ କନସଲ୍ଟ ବି କରୁନି, ଏ ରୋଗ କିଛି ପରିମାଣରେ ବେନାଇନ୍ ନେଗ୍ଲେକ୍ଟ ପରେ 12 ମାସରୁ 18 ମାସ ଭିତରେ କମିଯିବ। ତା ମାନେ ରୋଗୀ ଯେଉଁ ତିନିଟା ଫେଜ୍ ଅଛି କ୍ରସ୍ କଲା ପରେ ତାଙ୍କର ପେନ୍ ଆଉ ଷ୍ଟିଫନେସ୍ କିଛି ପରିମାଣରେ କମିଯିବ। କିନ୍ତୁ ଯେଉଁମାନଙ୍କ କେସ୍ରେ ଡାଇବେଟିସ୍ ଅଛି, ଡାଇବେଟିସ୍ ରୋଗୀ ଏତେ ସହଜରେ ତାଙ୍କର ପେନ୍ କମିବନି କିମ୍ବା ରେଞ୍ଜ ଅଫ୍ ମୋସନ୍ ବା ଷ୍ଟିଫନେସ୍ଟା କମିବ ନାହିଁ। ତା ମାନେ ସେମାନଙ୍କ ସୋଲ୍ଡରର ମୁଭମେଣ୍ଟଟା ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ତ ଫାଷ୍ଟ ହେଉଛି ଆମେ ତାଙ୍କୁ କନଜରଭେଟିଭ୍ ଟ୍ରିଟମେଣ୍ଟ ଦେବା, ଯେ NSAID ଦେବା, ତାଙ୍କୁ ପେନ୍ ରିଲିଫ୍ କରିବା ଏବଂ ହୋମ୍ ବେସ୍ଡ ଫିଜିଓଥେରାପି। ଫିଜିଓଥେରାପିର ରୋଲ୍ ଫ୍ରୋଜେନ୍ ସୋଲ୍ଡରରେ ବହୁତ ଅଛି। ଯଦି ଆମେ ତାଙ୍କୁ ପ୍ରପରଲି ଫିଜିଓଥେରାପି କରିବା, ମିନିମମ୍ 2 ଟୁ 3 ମନ୍ଥ ଭିତରେ ରୋଗୀ ପେନ୍ ସବସାଇଡ଼ କରିବା ସହିତ ତାଙ୍କର ମୁଭମେଣ୍ଟ କାଫି ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆଣ୍ଡ ଷ୍ଟେରଏଡ଼୍ସ, ଯେଉଁମାନଙ୍କର କୋମର୍ବିଡ଼ିଟି ନଥିବ ତାଙ୍କୁ ଆମେ ଷ୍ଟେରଏଡ଼୍ ଦେଇପାରିବା। କିଛି ପରିମାଣର ରୋଗୀଙ୍କୁ ଆମେ ଇଣ୍ଟ୍ରାଆର୍ଟିକୁଲାର ଷ୍ଟେରଏଡ଼୍ ଗୋଟେ ଅଛି, ସେଇଟା ଦେଇପାରିବା। It's a injection, supervise, doctor ନିଜେ ଏଇ ଇଞ୍ଜେକ୍ସନ୍ ଦେବେ ଏବଂ ଏକ୍ସରସାଇଜ୍। ଦେଖାଯାଇଛି ଯେଉଁମାନଙ୍କ କ୍ଷେତ୍ରରେ କନଜରଭେଟିଭଲି ମେଡ଼ିସିନ ଆଉ ଏକ୍ସରସାଇଜ୍ କାମ ଦେଇନାହିଁ, ତାଙ୍କୁ ଯଦି ଇଞ୍ଜେକ୍ସନ୍ ଦେଇକି ଏକ୍ସରସାଇଜ୍ କରିବା, 80ରୁ 90 ଭାଗ ରୋଗୀଙ୍କର ଫ୍ରୋଜେନ୍ ସୋଲଡର ରିଲିଫ୍ ହେଇଛି। ଯଦି ଆ ସତ୍ତ୍ୱେ, ମାନେ ଯେଉଁମାନଙ୍କ କେସ୍ରେ suppose diabetes patient, cardiac patient, ସେମାନେ ଇଞ୍ଜେକ୍ସନ୍ ଏବଂ କନଜରଭେଟିଭ୍ ଟ୍ରିଟମେଣ୍ଟ ମେଡ଼ିସିନକୁ ରେସ୍ପଣ୍ଡ କରୁନାହାନ୍ତି, ସେଇ କେସ୍ରେ ଆମେ ସର୍ଜରୀ ଅପସନ୍ ଦେଇପାରିବା। ସର୍ଜରୀ ଭିତରେ ଆମର ଦୁଇଟି ସର୍ଜରୀ ଅଛି। ଗୋଟେ ହେଉଛି ମ୍ୟାନିପୁଲେସନ୍ ଅଣ୍ଡର ଆନାସ୍ଥେସିଆ, ନିଶା ଦେଇକିରି କାନ୍ଧ ବା ସୋଲ୍ଡର ଜଏଣ୍ଟକୁ ମୁଭମେଣ୍ଟ କରୁ, ଯାହାଫଳରେ ଯେଉଁ ଫାଇବ୍ରୋସିସ୍ ଥିବ ସେ ଛିଡ଼େ ଏବଂ ତା ପରେ ପରେ ଇମିଡ଼ିଏଟଲି ଆମେ ଏକ୍ସରସାଇଜ୍ ଷ୍ଟାର୍ଟ କରୁ। ବଟ୍ ଏଥିରେ ଗୋଟେ କମ୍ପ୍ଲିକେସନ୍ ଅଛି, ଯେହେତୁ ଏଇଟା ଗୋଟେ ବ୍ଲାଇଣ୍ଡ ପ୍ରୋସିଜିଓର, ଫ୍ରାକ୍ଚର ହେବାର କିମ୍ବା ଡିସଲୋକେସନ୍ ହେବାର ଚାନ୍ସ ଅଛି। ଏବେ ଲାଟେଷ୍ଟ ନୂଆ ଟେକ୍ନିକ୍ ଯେଉଁଟା ବେଶୀ popular, that is arthroscopic capsular release. Arthroscope, ଯେମିତି ଲାପ୍ରୋସ୍କୋପ୍, ସେଭଳି ଆର୍ଥ୍ରୋସ୍କୋପ୍ ମାଧ୍ୟମରେ it's a minimally invasive surgery, hospital admission କମ୍, ଇନସିଜନ୍ ବି କମ୍ ରହିବ। ସେଥିରେ ପ୍ୟାନ୍ କ୍ୟାପସୁଲାର ରିଲିଜ୍, ଆମର କାନ୍ଧର ଚାରିପାଖେ ଯେତେ କ୍ୟାପସୁଲ୍ ଅଛି ତାକୁ ରିଲିଜ୍ କରାଯିବ। ସମ୍ପୂର୍ଣ୍ଣ ରିଲିଜ୍ ହେଲା ପରେ ଫିଜିଓଥେରାପି। ତ ସର୍ଜରୀ ଏବଂ ଫିଜିଓଥେରାପିରେ ପାଖାପାଖି 90ରୁ 100 ଭାଗ ରୋଗୀ ଫ୍ରୋଜେନ୍ ସୋଲ୍ଡରରୁ ରିଲିଫ୍ ହେଇପାରିବେ। ମେନଲି ଆମର ଫିଜିଓଥେରାପି ଦୁଇ ପ୍ରକାରର ଅଛି। ଗୋଟେ ରେଞ୍ଜ ଅଫ୍ ମୋସନ୍ ବା କାନ୍ଧର ମୁଭମେଣ୍ଟ ବଢ଼େଇବା ଏବଂ ମସଲ୍ ଷ୍ଟ୍ରେନ୍ଥେନିଂ, ଆମର ଯେଉଁ ମାଂସପେଶୀ ଅଛି କାନ୍ଧ ଚାରିପଟେ ତାର ପାୱାରକୁ ବଢ଼େଇବା। ତ ଆମେ ଯେଉଁ କାନ୍ଧର ମୁଭମେଣ୍ଟ ବା range of motion increase physiotherapy, ସେଥିପାଇଁ ଆମେ ଗୋଟେ ପେଣ୍ଡୁଲମ୍ ଏବଂ ଷ୍ଟିକ୍ ଏକ୍ସରସାଇଜ୍ ପ୍ରଥମେ ଆମେ ରୋଗୀଙ୍କୁ ବତେଇବୁ। ସେମାନେ ସୁପରଭାଇଜ୍ ଫିଜିଓଥେରାପି କିଛି ଦିନ ସେମାନେ ଡକ୍ଟର କିମ୍ବା ଫିଜିଓଥେରାପିଷ୍ଟଙ୍କ କନସଲଟେସନରେ କରିବେ ଏବଂ ଘରେ ଯାଇକିରି 2ରୁ 3 ଥର ପର୍ ଡେ ଏବଂ 2ରୁ 3 ମାସ ଯାଏଁ କଣ୍ଟିନ୍ୟୁ କରିବେ। ଯେତେବେଳେ ତାଙ୍କର ମାସେ କିମ୍ବା 15 ଦିନ ପରେ ରେଞ୍ଜ ଅଫ୍ ମୋସନ୍ ଇମ୍ପ୍ରୁଭମେଣ୍ଟ ହେବ, ତାପରେ ଆମର ଯେଉଁ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍, ସେଟା TheraBand exercise, it's a rubber band exercise, ତାକୁ ଆଡ଼ଭାଇସ୍ କରିବୁ। ତ ଗ୍ରସଲି ତାକୁ ଡିଭାଇଡ଼ କରାଯାଏ ଦୁଇଟା ଏକ୍ସରସାଇଜ୍ରେ। ଗୋଟେ ରେଞ୍ଜ ଅଫ୍ ମୋସନ୍ ଏକ୍ସରସାଇଜ୍, ଯେଉଁଟାକି ପେଣ୍ଡୁଲମ୍ ଏବଂ stick exercises, variety of exercises are available. Second ଫେଜ୍ରେ ଆମେ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍, ଯେଉଁଟାକି ଥେରାବ୍ୟାଣ୍ଡ, ତାକୁ ଆମେ ଆଡ଼ଭାଇସ୍ କରୁ।